ଏଇ ଭାଲେଣ୍ଟାଇନ ଡେରେ ଆମେ ଅଢ଼େଇ ପ୍ରାଣୀ ବାହାରିଲୁ ମଧ୍ୟାହ୍ନ ଭୋଜନ କରିବା ପାଇଁ ଓଡ଼ିଶା ହୋଟେଲ।
ଭିତରର ପରିବେଶ,
ପ୍ରତ୍ୟେକ କାନ୍ଥର ଚିତ୍ରପଟ ଆଉ ପ୍ରତ୍ୟେକ ବସ୍ତୁ ଜଣେଇ ଦେଉଥାଏ ଯେ ମୁଁ ଓଡ଼ିଶାରେ ହିଁ ଅଛି। ଆମେ ଅର୍ଡର କଲୁ ଗୋଟେ ମଟନ ଥାଳି, ଗୋଟେ ଚିକେନ ଥାଳି ଆଉ ଗୋଟେ ଏକ୍ସଟ୍ରା ଟମାଟୋ ଚଟଣି। ସୁନ୍ଦର ଭାବରେ କଂସା ଥାଳିରେ ପରସି ଦେଇଥିଲେ ଭାତ, ରାଇତା, ପାମ୍ପଡ଼, ଶିମ୍ବ ଆଳୁ ଭଜା, ମଟନ ଆଳୁ ଝୋଳ, ଚିକେନ ତରକାରୀ ଆଉ ଟମାଟୋ ଚଟଣି, ତା ସହିତ ମାଛ ମୁଣ୍ଡ ଘାଣ୍ଟ। ଟମାଟୋ ଚଟଣିରେ ରୂପାଲି କଣ କଲା, ଲଙ୍କା ଆଉ ପିଆଜକୁ ଦଳିଦେଲା। ତାପରେ ଓହୋ, କି ସ୍ୱାଦ! ବିଶ୍ୱାସ କରନ୍ତୁ, ମଟନ ଆଳୁର ଯୋଉ ବାସ୍ନା, ତାକୁ ମୁଁ ଭାତରେ ଚକଟିକି ଯେତେବେଳେ ଖାଇଲି, ଏମିତି ଲାଗୁଥିଲା ମୋ ବୋଉର ହାଣ୍ଡିଶାଳରେ ବସିକି ଚୁଲି ମୁଣ୍ଡରେ ମୁଁ ଖାଉଛି ଆମ ସୁସ୍ୱାଦୁ ବ୍ୟଞ୍ଜନ। ଖାଇବା ପରେ ମତେ ଦେଇଥିଲେ ଲେମ୍ବୁ ପାଣି ଆଉ ରୂପାଲିକି ଦେଇଥିଲେ ଘୋଳ ଦହି। ପରିଶେଷରେ ଲବଙ୍ଗ ମିଶ୍ରି ଆଉ ପାନ ମଧୁରୀକୁ ପାଟିରେ ପକେଇ ପଇସା ଦେଇ ସେଠୁ ବାହାରିଲୁ ଘରକୁ। ଗୋଟିଏ ଥର ଆପଣ ଆପଣଙ୍କ ପ୍ରିୟଜନଙ୍କ ସାଙ୍ଗରେ ଏଠିକି ଆସନ୍ତୁ ଆଉ ଖାଆନ୍ତୁ ଓଡ଼ିଶା ହୋଟେଲର ସମସ୍ତ ବ୍ୟଞ୍ଜନ। ବିଶ୍ୱାସ କରନ୍ତୁ, ନିଆରା ସ୍ମୃତି ନେଇକି ଯିବେ। ଏଇ ହୋଟେଲର ଆଡ୍ରେସଟା ମୁଁ ତଳେ ଦେଇଛି। ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।